ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ନୀଳଗିରି ରଥ ଦାଣ୍ଡରେ। ବର୍ତ୍ତମାନ ଯୋଉ ନୀଳଗିରି ନୁହଁ, ସମଗ୍ର ଓଡ଼ିଶାରେ ରଥଯାତ୍ରାକୁ ନେଇକି ସରକାରଙ୍କ ନିଷ୍ପତ୍ତି ଉପରେ ପୁରୀକୁ ଛାଡ଼ିଦେଲେ ଓଡ଼ିଶାରେ ଯେତେ ଜାଗା ରଥଯାତ୍ରା ହୁଏ, ନୀଳଗିରି କୁହନ୍ତୁ, ବାରିପଦା କୁହନ୍ତୁ ବା ଅନ୍ୟ ଜାଗା ଯୋଉଠି ରଥଯାତ୍ରା ହୁଏ, ଭକ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି। ନିୟମ କାହା ପାଇଁ? ପୁରୀ ପାଇଁ ଗୋଟିଏ ନା ସମଗ୍ର ଓଡ଼ିଶା ପାଇଁ ଗୋଟିଏ? ଏଥିପାଇଁ ପୂଜକ ହୁଅନ୍ତୁ ବା ଯେଉଁମାନେ ଭକ୍ତ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଏ ନିୟମର ପରିବର୍ତ୍ତନ ହଉ ବୋଲି ଏବଂ ଚାରିଆଡ଼େ ଆନ୍ଦୋଳନ କରୁଛନ୍ତି ପୂଜକମାନେ, ଭକ୍ତମାନେ। ଗତକାଲି ମଧ୍ୟ ଆପଣମାନେ ଦେଖୁଥିଲେ, ବାରିପଦାରେ ଯୋଉ ଢଙ୍ଗରେ ପୂଜକମାନେ ବିରୋଧ କରୁଥିଲେ, ସେମାନେ ନିବେଦନ କରୁଥିଲେ ସରକାରଙ୍କୁ ଯେ ଏହାର ମଧ୍ୟ ପୁନର୍ବିଚାର କରାଯାଉ। ଆମେ ଆମ ପାଖରେ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ସକାଳେ ଯୋଉ ନଗର ପରିକ୍ରମା କରୁଥିଲେ, ସେମାନେ ଭକ୍ତମାନଙ୍କ ସହିତ ରହିଛନ୍ତି ଏବଂ ଜଗନ୍ନାଥଙ୍କ ସହିତ ରହିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ସେ ସରକାରଙ୍କୁ କଣ ନିବେଦନ କରୁଛନ୍ତି ଏବଂ ତାଙ୍କର କଣ ଦାବି ଅଛି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ଆମର କହିବା କଥା ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ଇଏ ତ ଆଜିକାର ନୁହେଁ, ଇଏ ଶହ ଶହ ବର୍ଷ ପ୍ରାଚୀନ ପରମ୍ପରା। ଶ୍ରୀକ୍ଷେତ୍ର ଯେତେବେଳେ ମହାପ୍ରଭୁ ଅଛନ୍ତି, ଆମେ ଜାଣିବା ଭିତରେ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। ଶ୍ରୀକ୍ଷେତ୍ର ହେଉଛି ତାଙ୍କର ପ୍ରମୁଖ କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ହେଲା ତାଙ୍କର ହୃସ୍ପନ୍ଦନ। ତ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟ ତାଙ୍କରି ଇଚ୍ଛାରେ ମହାପ୍ରଭୁ ଏଠାରେ ଆସିଛନ୍ତି। ତ ତାଙ୍କର ଯେତେବେଳେ ସେଠି ଶ୍ରୀକ୍ଷେତ୍ର ଯେମିତି ରୀତିନୀତି ହଉଛି, ଆପଣଙ୍କର ଯୋଉ ସ୍କନ୍ଦ ପୁରାଣ କୁହନ୍ତୁ ବା ଆପଣଙ୍କର ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଏଇ ଅନୁସାରେ ହୁଏ ସବୁ ରୀତିନୀତି। ଆମର ମଧ୍ୟ ସେଇଭଳି ମହାପ୍ରଭୁଙ୍କ ପାଇଁ ଆଗରୁ ମଧ୍ୟ ଆମର ଖଣ୍ଡିଛନ୍ତି, ତ ସେଇ ଅନୁସାରେ ରୀତିନୀତି ହୁଏ। ତ ଆମେ ବି ଚାହୁଁଛୁ ଯେ ମହାପ୍ରଭୁଙ୍କର ରଥଯାତ୍ରା ବିନା ଭକ୍ତ ଏବଂ ପୁରା କଠୋର କରୋନା ନିୟମ ଭିତରେ ହଉ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଆନ୍ତୁ, ନବଦିନାତ୍ମକ ଯାତ୍ରା ସାରି ପୁଣି ନୀଳାଦ୍ରି ବିଜେ କରନ୍ତୁ। ଏତିକି ଆମର ଆପଣମାନଙ୍କ ମାଧ୍ୟମରେ ସମଗ୍ର ଜନତାମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଟିକେ ସରକାରଙ୍କୁ କୁହନ୍ତୁ। କହିଲେ ହୁଏତ ସରକାରଙ୍କର ତାଙ୍କ ନିଜ ମତ ପରିବର୍ତ୍ତନ ହେଇଯିବ। ଏବଂ ଆଜି ମଧ୍ୟ ଯେମିତି ହେଇଥିଲା, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଭକ୍ତମାନେ ଯାଇଥିଲେ ଆବେଗ ଜଣେଇବା ନାଗି, ଦୁଃଖ ଜଣେଇବା ନାଗି ଯେ କେମିତି ମହାପ୍ରଭୁ ସରକାରଙ୍କ କଣ୍ଠରେ ସରସ୍ୱତୀ ବସିଲା ଭଳି ବସନ୍ତୁ ଏବଂ ସରକାର ତାଙ୍କର ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଆମେ ସେତିକି ପାଇଁ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଏବଂ ଆମେ କହୁଛୁ ଯେ କି ଆପଣ କରୋନା ଗାଇଡଲାଇନ ଭିତରେ ଆମର ରଥଯାତ୍ରାଟାକୁ ଅନୁଷ୍ଠିତ କରାନ୍ତୁ।
ଶୁଣୁଥିଲେ ପୂଜକଙ୍କର ମନ୍ତବ୍ୟ। ତାଙ୍କର କହିବା କଥା, ସରକାରଙ୍କୁ ସେ ନିବେଦନ କରୁଛନ୍ତି, ଜନସାଧାରଣଙ୍କୁ ନିବେଦନ କରୁଛନ୍ତି। ନୀଳଗିରି ହେଉଛି ଗୋଟିଏ ଗଡ଼ଜାତ ଅଞ୍ଚଳ ଏବଂ ସମଗ୍ର ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ଭାବେ ଏଠି ରଥଯାତ୍ରା ବର୍ଷ ବର୍ଷ ଶହ ଶହ ବର୍ଷ ଧରି ପରମ୍ପରା ରୀତିନୀତି ଅନୁସାରେ, ପୁରୀର ରୀତିନୀତି ଅନୁସାରେ ହୋଇଆସୁଛି। ତେଣୁ ସରକାରଙ୍କର ଯୋଉ କରୋନା କଟକଣା ରହିଛି, ତାକୁ କରୋନା କଟକଣାକୁ ମାନି ଏବଂ ରଥଯାତ୍ରାରେ ଭକ୍ତମାନଙ୍କୁ ସାମିଲ ନକରି ନିରାଡମ୍ବର ଭାବରେ ପାଳନ କରିବା ପାଇଁ ସେ ନିବେଦନ କରୁଛନ୍ତି।
ଜଗନ୍ନାଥଙ୍କ ଧ୍ୱନିରେ ଆମେ ଆଜି ଯାଇଥିଲୁ ସବ୍ କଲେକ୍ଟର ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଯେ ନୀଳଗିରିରେ ପୁଣି ପୁନର୍ବିଚାର କରାଯାଉ, କାରଣ ଇଏ ହେଉଛି ତୃତୀୟ ଶ୍ରୀକ୍ଷେତ୍ର। ତିନୋଟି ଶ୍ରୀକ୍ଷେତ୍ର, ଯେ ପୁରୀ ପ୍ରଥମ ଶ୍ରୀକ୍ଷେତ୍ର ହେଲେ ବି ବାରିପଦା ଦ୍ୱିତୀୟ ଏବଂ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ସେଇ ତିନୋଟି ଶ୍ରୀକ୍ଷେତ୍ରକୁ ଯଦି ସରକାର ପୁନର୍ବିଚାର କରି ଆଉ ଦୁଇଟି ଶ୍ରୀକ୍ଷେତ୍ରରେ ରଥ ଗଡ଼ିବାର ସୁଯୋଗ ଦିଅନ୍ତେ, ତାହେଲେ ଆମେ ନିଶ୍ଚିତ ନୀଳଗିରିବାସୀ ଧନ୍ୟ ମନେ କରନ୍ତୁ। ଆମେ ଚାହୁଁଛୁ କୋଭିଡ ଗାଇଡଲାଇନ ଅନୁସାରେ କେହି ଆମେ ପାର୍ଟିସିପେଣ୍ଟ କରିବୁ ନାହିଁ ଏବଂ ଠାକୁରଙ୍କ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ବାଲେଶ୍ୱର ଜିଲ୍ଲାରେ ବହୁତ ପ୍ରଶାସନିକ ଅଧିକାରୀ, ବାଲେଶ୍ୱରର ଟୋଟାଲ ପ୍ରଶାସନିକ ଅଧିକାରୀ ଲାଗିଲେ ନୀଳଗିରିର ରଥଯାତ୍ରା ସୁରୁଖୁରୁରେ ହେଇପାରିବ। ତେଣୁ ଆମେ ଅନୁରୋଧ କରୁଛୁ ପୁଣି ସରକାରଙ୍କୁ, ଏହାକୁ ପୁନର୍ବିଚାର କରି ନୀଳଗିରିରେ ରଥଯାତ୍ରା କଲେ ଆମେ ନୀଳଗିରି ସାରା ଭାରତବାସୀ ଉପକୃତ।
ପ୍ରଥମେ ତ ଆମେ ନୀଳଗିରିର ମାନେ ବାସିନ୍ଦା, ଯେହେତୁ ଜଗନ୍ନାଥ ପ୍ରେମୀ ଆମେ, ତ ସରକାରଙ୍କର ନିୟମଟାକୁ ଆମେ ମାନୁଛୁ। ସିଏ ମଧ୍ୟ ଆମ ପାଇଁ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ କୋଭିଡ ଗାଇଡଲାଇନକୁ ଦେଖିକି ସବୁ ଚିନ୍ତା କରୁଛନ୍ତି। ଲୋକମାନଙ୍କର ଧନ ଜୀବନ ହେଉଛି ସବୁଠୁ ମୁଖ୍ୟ ଯୋଉଟାକି। ତ ତା ଭିତରେ ବି ଠାକୁରଙ୍କର କିଛି ନୀତିକାନ୍ତି ରହିଛି, ଯୋଉଟାକି କରିହବ, ରଥ ଚାଲିପାରିବ ଭକ୍ତ ବିନା ଭକ୍ତଙ୍କର ଇଏରେ ଉପସ୍ଥିତିରେ। ସରକାର ମାନେ ଯୋଉ ଆଡମିନିଷ୍ଟ୍ରେଟିଭ ଆଉ ଯୋଉ ରହିଛନ୍ତି ସେବାୟତ ମାନଙ୍କ ମଧ୍ୟ ତାକୁ ସୁରୁଖୁରୁରେ ନେଇପାରିବେ। ତ ସେଥିପାଇଁ ସରକାର ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଏଥିପ୍ରତି। ଯେହେତୁ ତୃତୀୟ ଶ୍ରୀକ୍ଷେତ୍ର, ଆମେ ସମସ୍ତେ ଚାହିଁବା ଯେ ଜଗନ୍ନାଥଙ୍କ ପାଖରେ ଆମର ଏଇ ଯୋଉ କରୋନା କୋଭିଡ ରହିଛି, ପାଣ୍ଡାମିକ ରହିଛି, ସେଇଟା ଆମ ଯେତେ ଜଲ୍ଦି ଆମଠୁ ଦୂର ହେଇଯାଉ। ଏଥିପାଇଁ ଆମେ ଠାକୁରଙ୍କର ନୀତିକାନ୍ତିରେ କୌଣସି ବିଘ୍ନ।
କରିବା।
ଇଏ ଶୁଣୁଥିଲେ ଭକ୍ତମାନଙ୍କର ଆବେଗ। ତାଙ୍କର ଗୋଟିଏ କଥା, ନୀଳଗିରିର ରଥଯାତ୍ରା ପରମ୍ପରା 50 ବର୍ଷ 100 ବର୍ଷ ନୁହେଁ, ଶହ ଶହ ବର୍ଷର ଏବଂ ଏଠିକାର ପରମ୍ପରା ପୁରୀ ଶ୍ରୀକ୍ଷେତ୍ରର ପରମ୍ପରା ସହିତ ଅଦ୍ୟାବଧି ଜଡ଼ିତ ଅଛି। ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସରକାର ଯୋଉ କରୋନା ମହାମାରୀକୁ ମାତ ଦେବା ପାଇଁ ଲକଡାଉନ ହଉ, ସଟଡାଉନ ହଉ କି ଜନଗହଳିକୁ ଦୂର ହଉ କିମ୍ବା ସାମାଜିକ ଦୂରତା ହଉ, ଏ କଥାକୁ ସେମାନେ welcome କରୁଛନ୍ତି ବା ସ୍ୱାଗତ ଜଣାଉଛନ୍ତି। ତାପରେ ବି ବିନା ଭକ୍ତରେ ଏବଂ ନୀଳଗିରି ଭଳି ନୁହଁ, ଯୋଉଠି ରଥଯାତ୍ରା ହେଉଛି ସେ ଦ୍ୱିତୀୟ ଶ୍ରୀକାନ୍ତିରେ ବାଧା ନ ବୁଝ, ଏ କଥାକୁ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଗମ୍ଭୀରତା ସହ ନେଇକି ନିଶ୍ଚିତ ଭାବରେ ଜଗାଙ୍କର ବା ମହାପ୍ରଭୁ ଜଗନ୍ନାଥ, ସେଇ ଜଗନ୍ନାଥଙ୍କର ଅପାର କରୁଣା ହେଲେ ନିଶ୍ଚିତ ଭାବରେ ରଥ ଦାଣ୍ଡରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୀଳଗିରି ରଥଯାତ୍ରା ହେବ ବୋଲି ପୂର୍ଣ୍ଣ ମାତ୍ରାରେ ଭକ୍ତମାନେ ଏବଂ ସେବକ ସେବାୟତ କୁହନ୍ତୁ, ପୂଜକ କୁହନ୍ତୁ, ବିଶ୍ୱାସ ରଖିଛନ୍ତି ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ। ଆମେ ସେଇ ଦିନକୁ ଅପେକ୍ଷା କରିବା ଯୋଉ ଦିନ ସରକାର ନିଶ୍ଚିତ ଭାବରେ ଏକଥାର ପୁନର୍ବିଚାର କରିବେ, କିନ୍ତୁ ସରକାରଙ୍କର ଗାଇଡଲାଇନକୁ ମାନି ଏ କାର୍ଯ୍ୟକ୍ରମ କରାଯାଉ ବୋଲି ସାଧାରଣ ଦାବି ହୋଇଛି। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ ଓଡ଼ିଶା।